ବୟସ ମାତ୍ର 2 ବର୍ଷ 11 ମାସ, କିନ୍ତୁ ପ୍ରତିଭା ପୁରା ବିରଳ। ଏହି କୁନି ମୁଣ୍ଡରେ ଭରି ରହିଛି ବିରାଟ ଜ୍ଞାନ। ନିଜର ବିରଳ ପ୍ରତିଭା ପାଇଁ ଏବେ ଚର୍ଚ୍ଚାରେ ରହିଛି ଏହି କୁନି ବାଳକ। ମାତ୍ର 1 ମିନିଟ୍ 44 ସେକେଣ୍ଡ ମଧ୍ୟରେ କହିପାରୁଛନ୍ତି 50ଟି ସାଧାରଣ ଜ୍ଞାନ, ଆଉ କହି ଦେଖାଉଛନ୍ତି ଫଳ, ଫୁଲ ଆଉ ପଶୁପକ୍ଷୀଙ୍କର ବି ନାଁ। ନିଜର ଏପରି ବିଚକ୍ଷଣ ବୁଦ୍ଧି ପାଇଁ ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତର ଆମ୍ପର ଗ୍ରାମର ରାଜେଶ ଦାସଙ୍କ କୁନି ପୁଅ ଜ୍ୟୋତିପ୍ରକାଶଙ୍କ କଥା। ସେ ଏବେ ଗୌରବର ଅଧିକାରୀ ହୋଇପାରିଛନ୍ତି। ସେ କଥା କହିବା ବେଳେ ପାଟି ଖନି ମାରିଯାଉଛି। ଏମିତି କଥା ଠିକ୍ ସେ ବି ସେ କହିପାରୁନାହାନ୍ତି, ହେଲେ ପାଟିରୁ ଗାନ କରୁଛନ୍ତି ଜାତୀୟ ସଙ୍ଗୀତ, ଆଉ କହିପାରୁଛନ୍ତି କଠିନ ପ୍ରଶ୍ନର ଉତ୍ତର। ତାଙ୍କ ମାଙ୍କ ପାଇଁ ଆଜି କୁନି ପୁଅଟି ଏହି ରେକର୍ଡର ଅଧିକାରୀ ହୋଇପାରିଛି ବୋଲି ସ୍ୱାମୀ ରାଜେଶ ଦାସ କହିଛନ୍ତି।
ନିହାତି, ଯେତେବେଳେ ସେ 2 ବର୍ଷ ହେଇଥିଲା, ତ ସେତେବେଳେ ମୁଁ ସବୁ ଜିନିଷ ବହିରୁ ତାକୁ ଦେଖାଏ, ଫ୍ରୁଟ୍ସର ହଉ, ଭେଜିଟେବୁଲ୍ସ ହଉ, ରିପ୍ଟାଇଲ୍ ହଉ, ଫ୍ଲାୱାର୍ସର ହଉ। ତ ସେ ସେତେବେଳେ ସବୁ ଜିନିଷ କ୍ୟାଚଅପ୍ କରେ। ଯେଉଁ ଜିନିଷଟା କହେ, ବାବା ଏଇଟା ଦେଖାଅ, ସେଇଟା ଦେଖାଅ, ତ ସବୁ ଜିନିଷ ସେ ଦେଖାଏ। ତ ଏଇ ଜିନିଷ ଯେତେବେଳେ ମୁଁ ଜାଣିଲି, ହଁ, ପୁଅ ଏ ଜିନିଷ ସବୁ ମନେ ରଖୁଛି, ତାପରେ ମୁଁ ଜେନେରାଲ ନଲେଜ ଉପରେ ଟ୍ରାଏ କଲି, ଯେଉଁଟାକି 50 ଜେନେରାଲ ନଲେଜ। ତ ସେ ସେଇଟା ଯେତେବେଳେ କହିଲା, ତ ମୁଁ ଭାବିଲି ଯେ ନାଇଁ, ମୁଁ ଦେଖିଲି ଯେଉଁ ୟୁଟ୍ୟୁବରେ ଆସୁଛି କି ଫେସବୁକ୍ରେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଛୋଟ ଛୋଟ ପିଲାମାନେ ଆପ୍ଲାଏ କରୁଛନ୍ତି, ତ ମୁଁ ଡେଲି ସେଥିରେ ଆପ୍ଲାଏ କଲି, ଯେଉଁଟାକି ସେ 50 ଜେନେରାଲ ନଲେଜ 1 ମିନିଟ୍ 40 ସେକେଣ୍ଡରେ କହିପାରୁଛି।
ନିହାତି ଆଶୀର୍ବାଦ ରହିଛି, କାହିଁକିନା ଏତେ ଆଶୀର୍ବାଦ ନଥିଲେ ଏତେ କମ୍ ଏଜ୍ରୁ ଏପର୍ଯ୍ୟନ୍ତ ତାର ପାଟି ବି ଠିକ୍ସେ ଫିଟିନି, ତଥାପି ସେ ଏତେ ସବୁ ମାନେ 50ଟା ଜେନେରାଲ ନଲେଜର ଆନ୍ସର୍ 1 ମିନିଟ୍ 40 ସେକେଣ୍ଡରେ ଦେଇପାରିଛି। ବହୁତ ସାରା ରାଇମ୍ସ, ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ସବୁ ରାଇମ୍ସ କହିପାରୁଛି, ନ୍ୟାସନାଲ୍ ଆନ୍ଥମ୍ ଗାଇପାରୁଛି। ଏମିତି କିଛି ବହୁତ ଏମିତି ଭେହିକିଲ୍ ଚିହ୍ନି ପାରୁଛି, ଆନିମଲ୍ ସବୁ କିଛି ଜାଣିପାରୁଛି। ଏମିତି ଡିଟେଲ୍ ବହୁତ କିଛି, ଯେଉଁଥିପାଇଁ ଆଜି ସେ ସକ୍ସେସ୍ ପାଇଛି। ଆଉ ମୁଁ ତ ନିହାତି ବହୁତ ଖୁସି, ଭଗବାନଙ୍କର ନିହାତି ଆଶୀର୍ବାଦ ଅଛି।
ତେବେ ଆଗାମୀ ଦିନରେ ଏହି କୁନି ପୁଅଟି ଆହୁରି ରେକର୍ଡର ଅଧିକାରୀ ହୋଇପାରିବ ବୋଲି ପରିବାର ଲୋକେ କହିଛନ୍ତି। ଆଉ ସେମାନଙ୍କ ଆଶୀର୍ବାଦ କୁନି ପୁଅ ଉପରେ ସବୁବେଳେ ଏମିତି ରହିଥିବ ବୋଲି ସେମାନେ କୁହନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।